ହସନାମ୍ବା ମନ୍ଦିର ଦକ୍ଷିଣ ଭାରତର ତଥା କର୍ଣ୍ଣାଟକର ଏକ ପ୍ରସିଦ୍ଧ ଜଣାଶୁଣା ମନ୍ଦିର। କର୍ଣ୍ଣାଟକର ହାସନ ଜିଲ୍ଲାରେ ଅବସ୍ଥିତ ଥିବାରୁ ଏହି ମନ୍ଦିର ଦେବୀ ଶକ୍ତି ତଥା ଅମ୍ବାଙ୍କ ନାମରେ ନାମିତ ହେଉଛି। 1200 ଶତାବ୍ଦୀରେ ନିର୍ମିତ ହୋଇଥିବା ଏହି ମନ୍ଦିର ବାଙ୍ଗାଲୋରରୁ ପ୍ରାୟ 180 କିଲୋମିଟର ଦୂର ହାସନ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର କେବଳ ଦୀପାବଳିରେ ହିଁ 7 ଦିନ ପାଇଁ ଖୋଲାଯାଏ ଏବଂ ମନ୍ଦିରର କବାଟ ବନ୍ଦ ହେବା ପୂର୍ବରୁ ସେଠାରେ ଏକ ଦୀପ ସହ ଫୁଲ ଓ ଭୋଗ ଲଗାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ପୁଣି ଆସନ୍ତା ଦୀପାବଳିରେ ଏହି କବାଟ ଖୋଲିବା ପରେ ସେଠାରେ ଦୀପ ଜଳୁଥିବା ସହ ଫୁଲ ଆଉ ଭୋଗ ସତେଜ ଥିବା ଦେଖିବାକୁ ମିଳିବ। ଦୀପାବଳିରେ ଏହି ମନ୍ଦିରକୁ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି ଏବଂ ମନ୍ଦିର ବନ୍ଦ ହେବା ପୂର୍ବରୁ ସେଠାରେ ଘିଅ ଦୀପ ଜାଳିବା ସହ ଫୁଲ ଆଉ ଚାଉଳ ନିର୍ମିତ କିଛି ପ୍ରସାଦ ରଖି ଚାଲିଯାଆନ୍ତି। ପୌରାଣିକ କଥା ଅନୁସାରେ ବହୁ ବର୍ଷ ପୂର୍ବେ ଅନ୍ଧକାସୁର ନାମରେ ଜଣେ ରାକ୍ଷସ ଥିଲା। ସେ କଠୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲା ଏବଂ ସେ ବରଦାନ ପାଇଁ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲା। ଶେଷରେ ଭଗବାନ ଶିବ ଅତିଷ୍ଠ ହୋଇ ନିଜ ଶକ୍ତିରେ ଯୋଗେଶ୍ୱରୀ ଦେବୀଙ୍କର ନିର୍ମାଣ କରି ଅନ୍ଧକାସୁରର ବଧ କରିଥିଲେ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ମନ୍ଦିର ଆଶ୍ୱିନ ମାସର ପ୍ରଥମ ଗୁରୁବାର ଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ହୋଇ ହସନାମ୍ବା ଯାତ୍ରା ପାଳନ କରାଯାଏ ଏବଂ ଦେଶର କୋଣ ଅନୁକୋଣରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥାଏ। ବ୍ୟୁରୋ ରିପୋର୍ଟ, ଦୁନିଆ ହଲଚଲ।